ଆରେ ବାଃ, କି ସୁନ୍ଦର ଦେଖାଯାଏ ଏଇ ମୋ ମାଣିକ୍ୟଗଡ଼ ରାଜ୍ୟର ଶୋଭା ବିବର୍ଣ୍ଣିତ। ଆରେ ହୀରା ମୋତି ମାଣିକ୍ୟର ଝରା, ଏସବୁ ଦୃଶ୍ୟକୁ ଦେଖିଲେ କେଜାଣି କାହିଁକି ଏଇ ମୋ ତନୁ ମନଟା ସଦା ସର୍ବଦା ଶିହରି ଉଠୁଥାଏ। ଆଉ ମନରେ ଉଙ୍କି ଆସେ ଅନେକ ଗୁଡ଼ାଏ ପ୍ରଶ୍ନ। ଆଉ ସେ ପ୍ରଶ୍ନ ଯଦି ପ୍ରଶ୍ନବାଚୀ ହେଇକି ରହିଯିବ, ତାହେଲେ କାହିଁକି କେଜାଣି ଏଇ ମୋ ମନରେ ଝୁମରିବା ଲାଗିବନି। ଏ ଫଗୁଣର ଆଗମନରେ ମୋ ମନ ସବୁବେଳେ ବ୍ୟାକୁଳ ହୋଇଯାଏ। ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ ଆସି କହିଯାଏ ଗୋପନେ। ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ ଆସି କହିଯାଏ ଗୋପନେ। ଜହ୍ନକୁ ଯେନେ ମୟୂରୀ ଡାକି, ଜହ୍ନକୁ ଯେନେ ମୟୂରୀ ଡାକି ବୟସର ଉତ୍ପନ୍ନ। ଅରୁଣ ନଗ୍ରେ ଭ୍ରମଣ, ଅରୁଣ ନଗ୍ରେ ଭ୍ରମଣ। ପିତା ରଘୁଦାସ ସନ ଜନନୀ, ନାହିଁ ଭ୍ରାତା ମୋର ନାହିଁ ଭଗିନୀ। ମାଣିକ୍ୟ ଗଡ଼େ ମୁଁ ଜନମ ଲଭି, ଆନନ୍ଦେ ବିଭୋରେ ଦୁଃଖ ଜାଣିନି। ପିତା ମୋର ପଣ୍ଡିତ, ପୂଜା କାର୍ଯ୍ୟରେ ଲିପ୍ତ, ତାଙ୍କର ପୁତ୍ର ହୋଇ ଜୀବନ ମୋର ମୁକ୍ତ। ସୁନା ସଂସାର ମୋ ପରିବାର, ସୁନା ସଂସାର ମୋ ପରିବାର, ବିରଞ୍ଚିର ଲିଖନ। ଅରୁଣ ନଗ୍ରେ ଭ୍ରମଣ, ଅରୁଣ ନଗ୍ରେ ଭ୍ରମଣ। ଆରେ, ନିଜକୁ ନିଜେ ମୋତେ ଗର୍ବିତ ମନେ ହୁଏ, କାହିଁକି ନା ଏମିତି ଦକ୍ଷିତ ମୋ ପିତାକୁ ପାଏ ମୁଁ ଜୀବନକୁ ଧନ୍ୟ ମନେ କରୁଛି। ଆରେ ମା ଛେଉଣ୍ଡ ହେଇଛି ସତ, ହେଲେ ମାର ସ୍ନେହ ମମତା ଅନାବରତ ମୋ ପିତାଙ୍କ ଠାରୁ ମୁଁ ପାଉଛି। ଦୁଃଖ କଣ ଏଇ ମୋ ଜୀବନରେ କେବେ ବି ଆସିନି। ସେସବୁ ମୋ ପିତାଙ୍କର କରୁଣାରୁ ଏତିକି ଆଜି ମୋ ମନ ମୌଜରେ ହସିଗଲେ ନାଚି ଉଠୁଛି। ଆରେ ବାବା, ଆରେ ସେ ଚିତ୍ରଟାରେ କୋଇଲିର କୁହୁ କୁହୁ ଗାନ, ଏ ମନ ପ୍ରାଣକୁ ମୋର ବିଚଳିତ କରିଦିଏ। ଆଉ ସେ ଫୁଲରେଣୁ ଉପରେ ଭ୍ରମରର ଗୁଣୁଗୁଣୁ ନାଦଟି ଏ ବୟସକୁ ଆଉ ଦ୍ୱିଗୁଣିତ ଉତ୍ପନ୍ନ କରିଦିଏ। ବାह, କି ସୁନ୍ଦର, କି ସୁନ୍ଦର ଦେଖାଯାଏ ଏ ଶୋଭା ବିମଣ୍ଡିତ, ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ। ହରସ ମୋ ମନ ଚିଣେ ପଞ୍ଚ ପ୍ରାଣ। ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ, ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ। ହରସ ମୋ ମନ ଚିଣେ।
ପଞ୍ଚପ୍ରାଣ। ହରଷ ମୋ ମନ ଚିହ୍ନେ ପଞ୍ଚପ୍ରାଣ। ନାନା ପୁଷ୍ପେ ଆଧାରିତ ସୌନ୍ଦର୍ଯ୍ୟ ଯେ ସନ, ନାନା ପୁଷ୍ପେ ଆଧାରିତ।